ତ ସାଙ୍ଗମାନେ, ଟାଇମ୍ ହେଲାଣି 4ଟା। 4ଟା ଟାଇମ୍ ଦେଖନ୍ତୁ, ମୁଁ ଏଠି ଆଜି କ'ଣ କି ମେଘ ମେଘ ପାଗ ହେଇଛି। ତ ଏଠି ବସି ପଡ଼ିଲେ, କହିଲି ନାହିଁ, ବାଡ଼ି ଘର ଖଣ୍ଡେ ନିକେଇକି ଯାହା ହେଲେ ଖଣ୍ଡେ ଲଗେଇବା। ତ ଏପଟେ ସବୁ ଟମାଟର ଲଗା ହେଇଥିଲା, ଆପଣମାନଙ୍କୁ ସେୟାର କରିଥିଲି। ଏଠି ଟମାଟର ଲଗା ହେଇଥିଲା, ଅଧେ କଷିଛି। ତ ଟମାଟର ଗଛ ଦେଖନ୍ତୁ, ସେଠି ଚିନା ଉପାଡ଼ିନା ସେଠି ଗଦେଇ ଦେଇଛି। ତ ସରି ସାରିଲାନି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଣ୍ଡ ଝାଳ ତୁଣ୍ଡରେ ମାରିକିନା ମାନେ କେମିତି କରାହେଉଛି, କେତେ ପରିଶ୍ରମ ଦେଖନ୍ତୁ। ଖାଲି ଝାଳ ଦେଖନ୍ତୁ, ପୁରା ମାନେ ଥପ ଥପ ନିଗିଡ଼ି ଯାଉଛି, ଭୂଇଁରେ ସବୁ ପଡ଼ୁଛି। ତ ଏପଟେ ଦେଖନ୍ତୁ, କିଏ ଶୋଇଲା ବେଳକୁ ଦେଖନ୍ତୁ କି ପରିଶ୍ରମ କରୁଛି। ହେଲା, ଯେଉଁ ଭାଇ ଭଉଣୀମାନେ ଜାଣିପାରୁଥିବେ ପରିଶ୍ରମର ଫଳ କେତେ ହିଁ କରିବା ପାଇଁ ପଡ଼େ। ତ ପରିଶ୍ରମ ହିଁ କରିବା ପାଇଁ ପଡ଼ୁଛି। ତ ଝାଳଟା ପୋଛି ଦେଇ ଆପଣଙ୍କ ସହିତ କଥା ହେଉଛି, ପାଟ କଷି ଯାଉଛି। ଦେଖନ୍ତୁ, ଆଡ଼େ କଷି ଦେଇଛି, ଅଧେ କଷିନି, ଅଧେ କଷୁଛି। ତ ଖାଲି ମାଟିଟା ପୁରା ଚୁନା କରିବାକୁ ପଡ଼ିବ। ତାପରେ ମୁଁ କଷି ସାରି ଆପଣଙ୍କ ସହିତ କଥା ହେଉଛି। ହାତ ପୁରା ଲାଲ ହେଇଯାଇଛି, ମେହେନ୍ଦି ଲଗେଇଛି ଜଣା ପଡ଼ୁନି, ଲାଲିଆ ଭେଣ୍ଡି ବସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ରାତିରୁ ମାନେ କାଲି ବର୍ଷା ଯେ ପୁରା ନାଁ ନେଉନି, ବର୍ଷା ମାନେ ଛାଡ଼ିବାର ନାହିଁ। କାଲି ସୋମବାର, ସୋମବାର ରାତିରୁ ଦେଖନ୍ତୁ ବର୍ଷା ପବନ ପୁରା ଜୋର। ଦେଖନ୍ତୁ କେତେ ବର୍ଷା। ଦେଖନ୍ତୁ, ମୁଁ ବାହାରକୁ ଯାଉନି, ବାହାରେ ଭିତରେ ରହିକିନି ଏଠି ଭିଡ଼ିଓ କରୁଛି। ଦେଖନ୍ତୁ କେତେ ବର୍ଷା, ଦେଖନ୍ତୁ କେମିତି ଦୁଆର ସାରା ପାଣି।
ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ତ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ, ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କୁ ମୋର ଶୁଭ ସକାଳ। ଆପଣମାନେ ସମସ୍ତେ ସୁସ୍ଥ ଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ବି ହସୁଥାନ୍ତୁ। ଯେତେ ଦୁଃଖ ଆସିଲେ ବି ସବୁବେଳେ ମନଟାକୁ ଯଦି ଖୁସି ରଖିବା ନା, ଯେତେ ଯାହା ହେଲେ ବି ସବୁ କଥା ପାଶୁ ରହିଯିବ। ହେଲେ ଆଉ ସବୁବେଳେ ସମସ୍ତଙ୍କର ତ ଭାଇ ଭଉଣୀମାନେ, ସମସ୍ତଙ୍କର ତ ଘର ସଂସାର ଆମେ ଯେହେତୁ କରିଛେ, ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ତ ସବୁ ଅଛି। ତ ଯିଏ କୋଟିପତି ଘରର ଲୋକ ବି ତାର ବି ଦୁଃଖ ସୁଖ ଭଲ ମନ୍ଦ ଅଛି। ଯିଏ ଯେଡ଼େ ଗରିବ ଘରର ମଧ୍ୟସ୍ତ୍ରୀ ପରିବାରର ଲୋକ, ସମସ୍ତଙ୍କର ଭାଇ ଭଉଣୀମାନେ ଅଛି। ତ ସେମିତି ଅଛି କଥା। ହଉ, ଚାଲନ୍ତୁ, କଥା କଲମ୍ବେ ମାନେ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। କ'ଣ କ'ଣ କରୁଛି।
ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ ଆଳୁ ଭଜା ହେଲାଣି ଚୁଲିରେ। ତ ଏରା ସବୁ ଗଳିଥିଲା, ଯେଟା ପୋତା ହେଇଥିଲା ସବୁ, ଏରା ସବୁ ଗଳିଥିଲା। ବର୍ଷା ହେଉଛି, କେତେ ପାଣି, ଦୁଆର ଯାକ ପାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ବର୍ଷା ପାଗକୁ ଆଜି ଚକୁଳି ପିଠା ଖିଆଯିବ। ଦେଖନ୍ତୁ, ଏପଟେ ଲାଗିଲାଣି ଚୁଲି, ଏପଟେ ପଲମ ବସିଲାଣି। ପୁରା ଆମେ ପତଳା ପତଳା କରେ।
ଲୋକ ସାଙ୍ଗମାନେ, ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆଉ ତ କା ନାଁଟା ନେଇ ହେବନି। ତ ସେ ଯଦି ମୋ ବ୍ଲଗ୍ ଦେଖିପାରୁଥିବେ, ସେ ଠିକ୍ ଜାଣିପାରିବେ। ହେଲା, ସେ ଯଦି ଦେଖୁଥିବେ ମୋ ବ୍ଲଗ୍ ଡେଲି ଡେଲି, ସେ ଜାଣିପାରିବେ କାହାକୁ ହିଁ କଥାଟା କୁହାହେଉଛି। ତ ଆମେ ଯେହେତୁ ବାହାରେ ଅଛେ ସମସ୍ତେ, ଆମେ ବାହାର ଜାଗାରେ ଆସିକି ଆମେ ଯେଉଁଠି ଅଛୁ, ବାହାର ଜାଗାରେ ଆମେ ଅଛୁ, ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳିଲେ ତ ଭଲ। ତ ଆମେ କାହା କଥା, କିଏ କୁଆଡ଼େ ଗଲା, କିଏ କୁଆଡ଼େ କ'ଣ କଲା, କ'ଣ ଦେଖେ ଶିଖେ ଲୋକମାନେ ସକାଳ ପାହୁଣୁ କଥାବାର୍ତ୍ତା ହେଉଛନ୍ତି। ଏତେ ମୋର ଏତେ ଭଲ, ଏରା ଭଲ କଥା ନୁହଁ। ତ ୟୁଟ୍ୟୁବ୍ ଆମେ କରୁଛୁ ବୋଲି ୟୁଟ୍ୟୁବ୍ ପଛରେ ବି ଲାଗିଛନ୍ତି, ପଛରେ ଲାଗିଛନ୍ତି। ଆମେ ୟୁଟ୍ୟୁବ୍ କରୁଛୁ ବୋଲି ତ ଆଜି ଆମର ଶତ୍ରୁ ବହୁତ ମାତ୍ରାରେ ମୋର ଶତ୍ରୁ ହେଇଯାଇଛନ୍ତି ଭାଇ ଭଉଣୀମାନେ। ହେଲା, ମୁଁ ଆପଣମାନଙ୍କୁ ଏଇଟା ସେୟାର କରିଦେଉଛି ଆଜି। ତ ବହୁତ ମାତ୍ରାରେ ମୋତେ ମାନେ ଧମକ ଧମକ ଚମକ ବି ଦିଆହେଉଛି। ମୁଁ ପୂର୍ବ ବ୍ଲଗ୍ରେ ସେୟାର କରିଛି, ତ ୟୁଟ୍ୟୁବ୍ କରିଛି କରୁଛି ବୋଲି। ସେମିତି ହେଉଛି କଥା। ମୁଁ ଯଦି ୟୁଟ୍ୟୁବ୍ କରୁଛି, ତୁମେମାନେ ୟୁଟ୍ୟୁବ୍ କରୁନ? ତୁମେମାନେ କର, କରିକି ଦେଖ, ଦେଖି ତୁମେ କେମିତି କରିପାରୁଛ। ମୁଁ ଯଦି ଖରାପ ୟୁଟ୍ୟୁବ୍ କରୁଛି, ଯେଉଁ ଭଲ ଭିଡ଼ିଓ କରୁନି, ତୁମେମାନେ ଯଦି ମୋଠୁ ଭଲ ଭିଡ଼ିଓ କରିପାରୁଛ, କରିକି ମୋତେ ଦେଖେଇ ଦିଅ, ମୁଁ ଦେଖିବି। ଯାହା ହଉ, ମୋଠୁ ସେ ଭଲ ଭିଡ଼ିଓ କରୁଛନ୍ତି। ତ ସେମିତି କଥା ନାହିଁ।
ତ ଖାଲି ପର ପାଠ ଅହଙ୍କାର, ଚିନ୍ତା ଅହଙ୍କାର, ସାଉକୁ ସକାଳୁ ଉଠିଲେ ସନ୍ଧ୍ୟା ଯାକେ ତାଙ୍କର। ଆଉ ଏମିତି କଥା। ତ ମୋର ସେ କଥା ନୁହଁ। ମୁଁ ମୋ ପୁଅ ଭାଇ, ମୋ ଛୁଆ ପିଲାମାନେ ମୋର କେମିତି କ'ଣ ସକାଳ ପାଇଲେ କ'ଣ ଖାଇବେ କ'ଣ ନାହିଁ, ମୋ ପେଟ ପାଟଣା କଥା ମୁଁ ହିଁ ଚିନ୍ତା କରେ ଭାଇ ଭଉଣୀମାନେ, ସତ କଥାଟା। ତ ଆମର ଡ୍ୟୁଟି ଫ୍ୟୁଟି ହେଇଛି, ବନ୍ଦ ବାନ୍ଦ ହେଇଛି, ଡିଆଣ୍ଡିକା କାମ ଗୋଟେ ଜୁଟିଲେ କୁଆଡ଼େ କେମିତି କରିଦେଉଛନ୍ତି, ନହେଲେ ନାହିଁ ତ ଘରେ ବସିଛନ୍ତି। ଏମିତି ହେଉଛି କଥା। ଆମେ ପର ପାଠ ପର ଅହଙ୍କାରରୁ କ'ଣ ପାଇବୁ? ଆମକୁ କିଏ ଦେଇଦେବ? ଆମର ଯଦି ନାହିଁ ଚାଉଳ, ଘରେ ଯଦି ଚାଉଳ ନାହିଁ ରୋଷେଇ କରିବା ପାଇଁ, କିଏ 5 ମାଣ ଚାଉଳ ଆଣିକି ଆମକୁ ଦେଇଦେବ, ଆମେ ରୋଷେଇ କରି ଖାଇବୁ? ସେମିତି କଥା ନାହିଁ। ତ ଆମେ କ'ଣ ପାଇବୁ ଆମ ପର କଥାରେ? ତ ମୁଁ କ'ଣ କରେ, ମୁଁ ମୋବାଇଲ ଭଲ, ମୋ ଟିଭି ଭଲ, ମୋ ମିଟୁ ଆଉ ମୋର କୁକୁର, ମୋ ଗାଈ ବାଛୁରୀ, ମୋର ଏଇଆ ହିଁ ଭଲ। ମୋ ସ୍ୱାମୀ, ମୋତେ ଏତିକି ହେଲେ ମୋର ମୋ ଛୁଆ ପିଲାମାନେ ମୋର ଭଲ, ଆଉ ମୋର କିଛି ଦରକାର ନାହିଁ। ହେଲା, କିଏ 5 ଷ୍ଟାର ବିଲ୍ଡିଂରେ ରହିଲା, କିଏ ପାଟ ଶାଢ଼ୀଟେ ପିନ୍ଧିଲା, କିଏ ସୁନା ଅଙ୍କା ଲଗେଇଲା, ମୋର କ'ଣ ଯାଉଛି? ସେ ତାଙ୍କର ଅଛି, ସେ ଲଗନ୍ତୁ, ଆମର କ'ଣ ଯାଉଛି? ଏମିତି ଲୋକମାନେ ଅଛନ୍ତି ବହୁତ। ଦେଖେ ଶିଖେଇ ଲୋକ ମୁଁ ୟୁଟ୍ୟୁବ୍ ପଛରେ ୟୁଟ୍ୟୁବ୍ କରୁଛୁ, ବହୁତ ଦେଖେ ଶିଖେଇ କହୁଛନ୍ତି, ଆମେ ଶୁଣୁନୁ କିଛି। ଯିଏ କହିବା କଥା କହୁ।
ହଁ, ହଉ, ଦେଖନ୍ତୁ, ମୋ ମିଟୁ ଆସିକି ଚାହା ପିଇଲାଣି। ସେ ବି ମୋ ସହିତ ଚାହା ପିଏ। ସାଙ୍ଗମାନେ, ଦେଖନ୍ତୁ ଆପଣମାନେ ଭଲସେ। ଆପଣମାନେ କହିବେ ମିଛ କଥା କହୁଛନ୍ତି କି? ଦେଖନ୍ତୁ, ଯାହା ହିଁ ଯେଉଁ ଭିଡ଼ିଓ ଯାହା ବି କରେ, ମୁଁ ସତ ହିଁ କୁହେ, ମିଛ କେବେ ମୁଁ କହେନି। ଦେଖନ୍ତୁ, ଦେଖନ୍ତୁ, ସେ ବି ଚାହା ଯଦି ନ ପିଇବ, ତାକୁ ବି ଭଲ ଲାଗେନି। ସେ ଦେଖନ୍ତୁ, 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 ମାନେ କେତେ ବାମ୍ଫ ବାହାରୁଛି ଚାହାଟା, ହେଲେ ବି ସେ ପିଉଛି। ଦେଖନ୍ତୁ, ପିଠା ଖାଇଲା, ତାପରେ ସେ ଖାଉଛି, ମୁଁ ଖାଇବି ଆଉ।
ସାଙ୍ଗମାନେ, ଆସିଗଲା ଆମର ଚା ସହିତ ଚକୁଳି ପିଠା। ଆଉ ଆଗ ଟିକେ ପାଣି ପିଇଦେବା। ଅମୁଲ ଚା ସହିତ ଚକୁଳି ପିଠା। ତୋତେ ଲାଜ ଲାଗୁଛି କ୍ୟାମେରା ସାମ୍ନା କହିବା ପାଇଁ? ଆ ନେ ଚା ପିଠା। ସକାଳୁ ଯଦି ଚାହା ଟିକେ ପିଇବି, ଦିନ ଯାକର ମୋର ମୁଡ଼ଟା ଠିକ୍ ଚାଲିଥିବ। ସକାଳୁ ଚା ନ ପିଇଲେ ମୋ ମୁଣ୍ଡ ଖାଲି ଟିନ୍ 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 ଥିବ। ଏପଟ ସାଙ୍ଗମାନେ, ଯେଉଁ ଖରା ହେଉଛି ନା, ଏପଟ ସବୁ ଚୁଟି, ଯେଉଁ ଚୁଟି ଗୁଡ଼ା ଲାଗିକି ମାନେ ଝାଳ ବୋହି ଯାଉଛି, ତ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଏପଟ ଚୁଟିଟା ସବୁ ଝାଳ ବୋହିକି ମାନେ କ'ଣ କି ଖାଲି ପୋଡ଼ୁଛି, ମାନେ ଘିମିରି ଟାଇପ୍ର ସବୁ ଏମିତି ଉଠି ଯାଉଛି। ତ ସେଥିପାଇଁ ମୁଁ କ'ଣ କରେ, ଏମିତି ଗୋଟେ କ୍ଲେଚର୍ ପାରିକି ଏମିତି ଗୁଡ଼େଇ ଗୁଡ଼ାଇ ସବୁବେଳେ ମୁଁ ଦିନ ସାରା ଏମିତି ରଖିଦିଏ। ତାପରେ ଏଇ 3ଟା ଆସିକି ଯଦି ମୁଣ୍ଡ ମୁଣ୍ଡି କୁଣ୍ଡେଇବି, ତାପରେ ଖାଲି ସେମିତି ବେଣୀ ଟିକେ ପାରିଦିଏ ଆଉ ସେମିତି। ଆଉ ବାହାଘରକୁ ଯାଇଥିଲି ଯେ ସେମିତି ଯେଉଁ ଲଗେଇ ଲୁଗାଇକି ଯାଇଥିଲି, ଏପଟ ସବୁ ଘିମିରି ଟାଇପ୍ର ସବୁ ଏଇ ହେଇଯାଇଛି, ମାନେ ଏତେ ଝାଳ ଲାଗିକି ମୋର ଚୁଟି ଫୁଟି। ତ ଏମିତି ମୁଁ ବି ଯୁଆଡ଼େ ଗଲେ ବି ସୁଦ୍ଧା ଏଇଭଳିଆ ପାରିଦିଏ, କେତେବେଳେ କେମିତି ଖୁସାଡ଼ା ପାରିଦିଏ, ନହେଲେ ସେମିତି ମୁଁ ଆଉ ଚୁଟି ଛାଡ଼େନି କେବେ। ସାଙ୍ଗମାନେ, ଆପଣମାନେ ବି ଦେଖିପାରିଥିବେ ମୋ ଭିଡ଼ିଓ, ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ତ ଦେଖିଥିବେ, ମୁଁ ସବୁବେଳେ ଖୁସାଡ଼େ ହିଁ ପାରେ। ମୋତେ ଭଲ ଲାଗେ ଖରାଦିନ କ'ଣ ଯାହା ମୋତେ ଭଲ ଲାଗେ। ଆଉ ଆପଣଙ୍କୁ ଯାହା ଯେମିତି ଭଲ ଲାଗେ, ମୋତେ ତ ଭଲ ଲାଗେ। ହଉ, ମୋ ଚାହା ବି ଆପଣଙ୍କ ସହିତ କଥା ହେଇ ମୋ ଚାହା ବି ଥଣ୍ଡା ହେଇଯିବ। ତ ଚା ପିଇସାରେ ଆପଣଙ୍କ ସହିତ କଥା ହେଉଛି।
ଆଜି ମୁଁ ମିଟୁରୁ ବ୍ଲଗ୍ ଷ୍ଟାର୍ଟ କରିଛି। ମିଟୁ ଲୋ, ଏ ମିଟୁ, ମୁଁ ଆମ ଘରକୁ ଯାଉଛି। ଆମ ଘରକୁ ମୁଁ ଯିବି ତୋତେ ଛାଡ଼ିକିନା। ଭାଇ ଯଦି ଗାଡ଼ିଟା ଷ୍ଟାର୍ଟ କରିଦେବେ, ଆଉ ଆମ ଟୋପି ଆଉ ଇଏ ଏମାନେ ଦୁଇ ଜଣ ଜାଣିପାରୁଛନ୍ତି, ମାନେ ଗାଡ଼ି ଷ୍ଟାର୍ଟ କଲା ମାନେ କୁଆଡ଼େ ଯିବେ ହେଲା। ଇଏ ଖାଲି ତା ମାନେ କଥାରେ ସେ ମା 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 ହେଉଛି, ଚିଞ୍ଚି ଯେଉଁ ଡାକୁଛି ତ ସେ ବୋବେଇବ। ଆଉ ଟୋପି ଆମର ପୁରା ଦି ଗୋଡ଼େ ରାମ୍ପି ପକଉଛି, କୁଆଡ଼େ ମାନେ ଯାଉଛି ଭାରି। ଆକୁ ଏଇ ଛାଡ଼ିକି ବାଦ ଗାଈ ବାଛୁରୀ ଛାଡ଼ିକି ଆଗମାନଙ୍କୁ ସକାଳ ଗଲେ ସନ୍ଧ୍ୟାବେଳକୁ ଘରେ ଆସିକି ହାଜର ହେଲା। ମୋ ମିଟୁ ଲୋ, ମୋ ମିଟୁ, ମୋ ମିଟୁ ଲୋ, ମୋ ମିଟୁ, ଛାଡ଼ିକିନା ତତେ କୁଆଡ଼େ ଯିବି ଲୋ ମୋ ଧନ? ଆଲୋ ମୁଁ ଚାପ ଦଉଛୁ। ମୁଁ କେତେ କଥା କହିଦିଏ ଲୋ ମୋ ଧନ, କ୍ୟାମେରା ସାମ୍ନାରେ କିଛି କହୁନୁ କଣ ପାଇଁ? ଏକୁଟିଆ ଥିବ ବୋଲେ ସେ କେତେ କଥା, ଏକୁଟିଆ ଥିବ ବୋଲେ ସାଙ୍ଗମାନେ କେତେ କଥା କହୁଛି।
ଆଉ ମୁଁ ଯଦି କ୍ୟାମେରା ସାମ୍ନାକୁ ଆସୁଛି, କହୁନି କିଛି କଥା। ହଉ, ତ ତାକୁ ଏଇ ତ ସ୍ନେହ ମମତାରେ ସମସ୍ତେ ତ ବନ୍ଧା। ମଣିଷ ଯେମିତି, ସେ ପଶୁ ପକ୍ଷୀ ସମସ୍ତେ ସେମିତି। ଚାବେନି ଚାବେନି, ଦେଖେ, କଥା ହଉ ଟିକେ ଧନ, କଥା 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 ମୁଁ କଥା। ସକାଳ ପିଠା ଆଉ ଚା ଆପଣମାନେ ଦେଖିଛନ୍ତି ତ, ପିଠା, ଚା ଆଉ ଆଳୁ ଭଜା ସବୁ ଖାଇଛି ସକାଳୁ ସକାଳୁ। ଆଉ କାଲି ରାତି, ହଁ ସାଙ୍ଗମାନେ, କାଲି ସୋମବାର ରାତିରେ, ଏଇ ରାତି ବୋଧେ 11:30 ବେଳକୁ ବର୍ଷା, ଏତେ ବର୍ଷା, ଘଡ଼ଘଡ଼ି ପବନ ଏତେ ଏମିତି ଜୋରସେ ହେଲା, ଆପଣମାନଙ୍କୁ ଭିଡ଼ିଓ କରିକି ରଖିଛି। ତ କାଲି ଖାଲି ଆଜବେଷ୍ଟ ଆମ ଖାଲି ଘଡ଼ଘାଡ଼ ଘଡ଼ଘାଡ଼ ହେଲା। ତ ସାଙ୍ଗେ ସାଙ୍ଗେ ନିଦ ମୋର ନିଦ ଆଉ ଭାଙ୍ଗିଗଲା। ମୋର ଭାଙ୍ଗିକି ଉଠେଇଲି, ଉଠେଇଲାକୁ ଗାଈ ଗୁହାଳ ଆଣିକି ପୁଣି ରାତିରେ ବାନ୍ଧିଦେଲୁ। ବାନ୍ଧି ଦେଇକିନା ଆଡ଼ୁ ଖାଲି ଏଇ ଯେଉଁ ଟିଣ କବାଟଟା ଖାଲି ଧଡ଼ଧାଡ଼ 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 କଲା, ମାନେ ଏତେ ଜୋରସେ ଚଡ଼କ ତ ବେଶୀ ପୁରା ପ୍ରବଳ ମାରିଲା। ରାତି ସାରା ନିଦ ବି ଆଜି ହେଇନି। ଲାଇନ୍ ତ ବି ଏପର୍ଯ୍ୟନ୍ତ ଆସିନି ଲାଇନ୍। ମୋ ମୋବାଇଲରେ ବି ସାଙ୍ଗମାନେ ଚାର୍ଜ କମ୍ ଅଛି, ତ ମୁଁ ଏତେ କଥାଟାକୁ ବି ଲମ୍ବେଇବିନି। ହଉ, ଆପଣମାନେ ସେମିତି ମୋତେ ଯେଉଁ ମୋ ଭିଡ଼ିଓ ଦେଖୁଥାନ୍ତୁ ଆପଣମାନେ, ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୋ ଭାଇ ଭଉଣୀମାନେ ତ ମୋତେ ଭଲ ସମସ୍ତେ କମେଣ୍ଟ ଭଲ କରୁଛନ୍ତି। ତ ଗୁଡ଼୍ ମର୍ଣ୍ଣିଂ ଦିଦି ବି କହୁଛନ୍ତି, ଖୁସି ଯିଏ ସେ ବି, ସେ ଭଉଣୀମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେ ବି ମୋତେ ବହୁତ ମାନେ ଯେଉଁ ଭଲ କମେଣ୍ଟ କରୁଛନ୍ତି। ଆଉ ସରୋଜିନୀ ଭଉଣୀ ବି ମୋତେ ଭଲ କମେଣ୍ଟ କରୁଛନ୍ତି। ତ ସେମିତି ମୋତେ କମେଣ୍ଟ ଯେଉଁ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ହଉ ଭାଇ ଭଉଣୀମାନେ, ଆଉ ମୋ ମୋବାଇଲରେ ବେଶୀ ଚାର୍ଜ ବି ନାହିଁ। ତ ଲାଇନ୍ କାଲି ବର୍ଷା ପବନ ଯୋଗୁଁ ଲାଇନ୍ ବି କଟିଯାଇଛି। କାଲି ମଙ୍ଗଳବାର, କାଲି ମୁଁ ଶାଗ ବୁଣୁଥିଲି, ଶାଗ ମାନେ କୁସିକିନା ବୁଣୁଥିଲି। ତ ମୁଁ ଭାବିଲି ବର୍ଷା, ମନେ ମନେ ଭାବୁଥିଲି, ହେଲେ ବର୍ଷାଟି ହେଇଗଲେ ଭଲ ହୁଅନ୍ତା, ଗଛପତ୍ର ଏତେ ପରିଶ୍ରମ କରି ମୁଁ ଲଗାଉଛି, ତ କୂଅରୁ ପାଣି ଟାଣିକିନା, ଆଉ ଯଦି ବର୍ଷା ହେଇଯିବ ମାନେ ଗଛପତ୍ର ମାନେ ପାଣି ଯଦି ଉପର ପାଣିଟା ଯଦି ପଡ଼ିବ ନା, ମାନେ କେତେ ସୁନ୍ଦର ଭାବରେ ଗଛ ମାଡ଼ିଯିବ। ତ ଆଜି ଗୋଟେ ମୁଁ ଭାଙ୍ଗି ଯାଇଥିଲା ଗୋଟେ, ଗାଧେଇ ଗଲା ବେଳେ ଗୋଟେ ରଞ୍ଜାଟେ ମାନେ ଭାଙ୍ଗି ଯାଇଥିଲା, ତ ସେଇଟା ଭାଇ ଘୋଷାରି ଘୋଷାରି ଆଣିଛନ୍ତି, ରଖିଦେଇଛି ଏଠି। ତ କଲରା ଗଛରେ ମାରା ହେବ। ପରିଶ୍ରମ ହିଁ ସବୁବେଳେ, ପରିଶ୍ରମ ମାନେ କଲେ ହିଁ ଫଳଟା ମିଳିବ। ତ ଆମେ ବି ସେମିତି ଘରେ ବସିକିନା କ'ଣ କରିବୁ? ଆ ପର ପାଠ ପର ଅହଙ୍କାର ଚିନ୍ତା କଲେ କ'ଣ ହେବ? ନିଜ ସ୍ୱାମୀ, ନିଜ ପିଲା ଛୁଆ, ତ ତାଙ୍କ ହିଁ ପରିବାର କଥା ହିଁ ଚିନ୍ତା କରିବାକୁ, ନିଜ ପରିବାର କଥା ହିଁ ଚିନ୍ତା କରିବ। ଆଉ ଲୋକମାନେ ଅଛନ୍ତି, ଯେଉଁ ବହୁତ ଲୋକ ଅଛନ୍ତି, ତ ସକାଳ ନ ପାହୁଣୁ ସେ ତାଙ୍କର ଖାଲି ପର ପାଠ, ପର ଅହଙ୍କାର, ପର ଚିନ୍ତା ବି ହେଉଛନ୍ତି। ଆମେ ବି ସବୁ କଥା ବି ଶୁଣୁଛୁ। ହଉ, ଯେ ଯାହା ହେଉଛି ସେ ତାର ହଉ, ଆମର କିଛି କହିବାର ନାହିଁ। ତ ସେମିତି ହେଲେ ଭଲ ନୁହଁ, ସେମିତି ବାହାର ଲୋକ ବାହାର କଥା କହିଲେ ଭଲ ନୁହଁ। ତ ଏଟା ତ ଏମିତି ହେଉଛି କଥା, ଆଉ କ'ଣ କହିବା? ତ କାଲି ମୁଁ ସବୁ ମାନେ ଯେକୌଣସି ମାନେ ପରିଶ୍ରମ, ମୁଁ କ'ଣ ପାଇଁ ବସି ରହିବି ଘରେ? ତାପରେ ଏପଟେ ମେସିନ୍, ଏପଟେ ଯେଉଁ ରୋଷେଇବାସ, ସବୁ କାମ ଧନ୍ଦା ସାରିକିନି ଯାହା ବି ଟିକେ ବି ଟାଇମ୍ ପାଇଲେ ବି ସୁଦ୍ଧା, ଯାହା ହେଲେ ବି ମୁଁ ଏ ଟମାଟର ଖାଇକିନି ସବୁ ପକେଇଦେଲେ ଦେବେ। ଏ ଟମାଟର ସବୁ, ଏଇଟା ବାଡ଼ିରୁ ସବୁ ଟମାଟର ଆଣିଥିଲି, ଏଟା ସବୁ ଗଛ ଟମାଟର, ଏସବୁ କଣା କରିଦେଉଛି, ଖାଉନି, ସବୁ କଣା କରିଦେଉଛି। ଆଉ ଏମିତି ହେଉଛି କଥା। ଆଉ ହଉ, ଆପଣମାନେ ସେମିତି ମୋ ଭିଡ଼ିଓଟି ଦେଖୁଥାନ୍ତୁ। ଆପଣମାନେ ବହୁତ ସାରା ବି ଭଲ ପାଇବା ଭାଇ ଭଉଣୀମାନେ ଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ଯେଉଁ ନେକ୍ସଟ ବ୍ଲଗ ଦେଖାହେବ। ଆଜି ହେଉଛି ମଙ୍ଗଳବାର, କାଲି ବୁଧବାର, ଆଜି ମା ହିଙ୍ଗୁଳାଙ୍କର ବାର। ତ ଏପଟେ ମୁଁ ସବୁବେଳେ ମଙ୍ଗଳବାର ଦିନ ସବୁବେଳେ ଆମ ଗଛରେ ତ ମନ୍ଦାର ଫୁଲ ଫୁଟେ, ତ ଆଣିକି ଯାହା ଯେମିତି ମୁଁ ଘରେ ତ ପୂଜା କରିଦିଏ। ତ ସବୁବେଳେ ଆଉ ଯେଉଁଦିନ ଯାହା ମନ ମୋର ବହୁତ ଦୁଃଖ ଥାଏ, ମୁଁ ମାଆଙ୍କୁ ସବୁବେଳେ ମୋ ଦୁଃଖ ହିଁ ଜଣାଏ। ମୁଁ ଏଠି ବସିକି ସେମିତି ଠାକୁରଙ୍କ ସାମ୍ନାରେ ବସିକି ମୋତେ ମାଆଙ୍କ ମୋର ଯାହା ବି ଦୁଃଖ ଥାଏ, ମୁଁ ଟିକେ ଯଦି ତାଙ୍କ ଆଗରେ ବସିକି ମୋ ଦୁଃଖଟା ଯଦି ଜଣେଇଦେବି ନା, ମୋତେ ବହୁତ ହାଲକା ଲାଗେ ସାଙ୍ଗମାନେ। ଏଇଟା ହେଉଛି କଥା ହେଲା। ସେମିତି ଆପଣମାନେ ଦେଖୁଥାନ୍ତୁ ମୋ ବ୍ଲଗ୍, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଉ, ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ କାଲି ହେଉଛି, ଆଜି ମଙ୍ଗଳବାର, କାଲି ବୁଧବାର ଦେଖା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋଟେ ବି ଭୁଲିବେନି ହେଲା। ରଖୁଛି।